ମୁଁ ରାତିର ବାପା ମାଆକୁ ଖାଇବା ପିଇବା ସବୁ କରେଇକିରି ଆଉ ମୁଁ ରାତିରେ ଆମର ମିଟିଂ ଥିଲା, ମୁଁ ମିଟିଂ ପଳେଇଲି। ରାତ୍ର 8ଟା ଅଧେ 9ଟା ଭିତରେ ମୁଁ ଏ କାମ ତାଙ୍କ ତୁଟେଇକି ମୁଁ ପଳେଇଲି। ଆଉ ରାତି ପାଇଲକୁ ମୁଁ ତ ଅନ୍ୟ ସାହିରେ ରହୁଛି, ବାପା ମା' ତ ଏଠି ଶୋଇଲେ ଖାଇଲେ, ମୁଁ ପଳେଇଲି ମିଟିଂକି। ସେଠୁ ମୁଁ 5ଟାରୁ ଉଠିକିରି ଏଠିକି ଆସିବା କଥା, ମୁଁ ନ ଆସିପାରିଲିନି। ମୁଁ ବିଲକୁ ପଳେଇଲି, ବିଲ ବଛା ଲାଗିଥିଲା ଏଠିକିରି। ଆଉ ବିଲକୁ ମୋତେ ଡାକିବାକୁ ଗଲେ, ଆଇଲା ବେଳକୁ ମା ଏମିତି ମରିକି ପଡ଼ିଛି ବୋଲି ସେ ବିଲରେ କହିଲେ। କହିଲୁ ଧାଇଁ ଆସିଲି, ଆସିଲା ବେଳକୁ ତ ଏଇ ଦୁର୍ଘଟଣା ହେଇକିରି ଅଛି। ଆଉ ସବୁ ମୁଁ ଆଇଲା ବେଳକୁ ସବୁ ଜମା ହେଇଛନ୍ତି। ମା ତ ନାକ କାନ ସବୁ ରକ୍ତ ମୁହେଇକିରି ମରିକିରି ଅବସ୍ଥା ପଡ଼ିକି ରହିଛି। ଆଉ କାନ୍ଦ ବୋବ ହେଇକିରି କାବା ଭୂତ ହେଇକିରି ମୁଁ ତାର ସେନେ ରହିଛି। ଆଉ ଯେଉଁ ଆଲମାରି ପେଢ଼ି, ସେ ଟ୍ରଙ୍କ ପେଢ଼ି ସବୁ ଫିଙ୍ଗା ଫଙ୍ଗଡ଼ା ସବୁ କରିକି ଯେଉଁଠି ଯେଉଁଟା ଥିଲା ଖୋଜା ନଡ଼ା କରିକିରି, ସେ ଝିଅର ସୁନା 2-3 ତୋଳା ନା 4 ତୋଳା ବୋଲିକିରି ଥିଲା, ସେ ରଖିକିରି ସୁରତ ପଳେଇଥିଲା ବାପା ମା' ପାଖରେ, ସେତିକ ପଳେଇଛି। ଆଉ ବାପା ମା' ପାଖରେ କି 60-70 ହଜାର ଥିଲା। ଏବେ ଏ ଧାନ ଗଣ୍ଡେ ବିକିଥିଲି ଦେଇଥିଲି, ଆଉ ମୁଁ ଗୋଟେ ଦାମଡ଼ାଟେ ବିକିଥିଲି ଦେଇଥିଲି। ଏମିତି ସବୁ ଥିଲା। ଏ ନାଗ ଲଗତିକି କରିବା ଗାଡ଼ି ଗୁଡ଼ା ଦେବା ବୋଲିକିରି, ଆଉ ଭିତରେ କାହାକୁ ଦେବା କିଛି କରିବା ବୋଲିକି ଚିନ୍ତା କରି ଦେଇନଥିଲି।
କାନ ଫାନରେ ସବୁ ଝିକି ଦେଇଛନ୍ତି?
କାନର, ନାକର ଆଉ ସେ ବେକରେ ଗୋଟେ ଥିଲା, ଏଇଠି ସବୁ ଝିକି ନେଇଯାଇଛି ଏଠି। ଆଉ ସେ ଝିଅର ସୁନା ଏକାଟା ପର ଏସବୁ ନେଇଗଲେ।
ବାରିପଟୁ ବୋଧେ ବସିଥିବେ ଚୋର?
ବାରିପଟ ଆଡ଼ୁ ନାହିଁ, ଏକାନି ଆଡ଼ୁ ଆଗା ଦାଣ୍ଡ ପଟ ଆଡ଼ୁ ଆଗା। ବାପା ତ ସେଇଠି ଶୁଭୁନି, ଆଉ ଶୋଇପଡ଼ିଲେ ଦାଣ୍ଡ ମୁହଁରେ। ଆଉ ଏକାନି ବାରି ଏକାନି କବାଟ ଖୋଲିକି ଆଗା ପଳେଇଛନ୍ତି, ଝିକିକିରି ସିଆଡ଼େ ନେଇଯାଇଛି, ପଳେଇଛନ୍ତି ବାରିପଟିଆ ଆଡ଼ୁ। ଆଉ
ବର୍ଷା ହେଉଥିଲା, ଆମ କରେଣ୍ଟ ମଧ୍ୟ ବିଦ୍ୟୁତ ବିଭାଗର ଗୋଟେ ଟିକେ ପ୍ରୋବ୍ଲେମ୍ ରହୁଛି, ଯାହାକି କରେଣ୍ଟଟା ପ୍ରାୟ ସବୁବେଳେ ରାତି 2ଟା 3ଟାରେ କାଟି ଦେଉଛନ୍ତି ଆଉ ପାହାନ୍ତିଆ ଦେଉଛନ୍ତି। ବହୁତ ନିନ୍ଦାର ଘଟଣା, ଯିଏକି ଭୀଷ୍ମଗିରି ଗ୍ରାମରେ ପ୍ରଥମ ଥର ଏହା ଘଟିଛି। ପୁରା ଗାଁ ପାଇଁ ଲଜ୍ଜା, ପ୍ଲସ୍ ଆମର ଦିଗପହଣ୍ଡି ଇଏ ପାଇଁ ଲଜ୍ଜା, ଯିଏକି ମାନେ କରେଣ୍ଟର ପ୍ରୋବ୍ଲେମ୍ ହେତୁ ସେ ପୁରା ଫାଇଦା ନେଇଛନ୍ତି ଚୋର, ଅଜଣା ବ୍ୟକ୍ତି ପୁରା ଫାଇଦା ନେଇଛି। ଆଉ କରେଣ୍ଟ ମାନେ ହେବାରୁ ଏଇଟା ହେଇଛି। ଆଉ ହଁ, ଆର ତଦନ୍ତ କଲେ ନିଶ୍ଚୟ ଘଟଣା ଜଣାପଡ଼ିବ। ଯେହେତୁ ତାର କାନକୁ ମଧ୍ୟ ମାଡ଼ ହେଇଛି, ବେକର କାନ ଆଉ ଟଙ୍କା ସୁନା ମଧ୍ୟ ଯାଇଛି। ମୁଁ ତଦନ୍ତ କରୁ କିଛି ପଚାରୁଥିଲି, ଆଉ ଟଙ୍କା ମଧ୍ୟ ସବୁ ଲୋଟି ନେଇଛନ୍ତି, ପ୍ଲସ୍ ହତ୍ୟା ମଧ୍ୟ ହେଇଛି।